ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ସୋମନାଥପୁରରେ ଅନୁଷ୍ଠିତ ହେଲା ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମ। ରେଲୱେ ସାଇଡିଂରେ 2000ରୁ ଅଧିକ ବୃକ୍ଷ ସୃଷ୍ଟି କାର୍ଯ୍ୟକ୍ରମ ରହିଛି ବୋଲି କହିଲେ କର୍ମକର୍ତ୍ତା। ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ସୋମନାଥପୁର ସ୍ଥିତ ନୋସି ରେଲୱେ ସାଇଡିଂରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରକାରର ମୂଲ୍ୟବାନ ବୃକ୍ଷ ଏବଂ ଔଷଧୀୟ ବୃକ୍ଷଚାରା ରୋପଣ କରାଯାଇଥିଲା। 2022-23 ରୋଟାରୀର ଗଭର୍ଣ୍ଣର ପ୍ରଭୁଦତ୍ତ ସୁବୁଦ୍ଧି, ଜୋନାଲ ଚେୟାରପର୍ସନ ସୁରେଶ ଚନ୍ଦ୍ର ସାହୁ, ସହ ଗଭର୍ଣ୍ଣର ଅତନୁ ପାଳ, ଏଜିସିଏ ମାତୃଦତ୍ତ ଦାସ, ବାଲେଶ୍ୱର ରୋଟାରୀ କ୍ଲବ ସଭାପତି ସୌରଭ ବେହେରା, ସମ୍ପାଦକ ସୁଖମୟ ଦାସ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଚାରାରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେବା, ଅନୁଭୂତି ଏବଂ ଶୃଙ୍ଖଳା ସହ ଜଣେ ଆଗକୁ ବଢ଼ିବାର ଶକ୍ତି ରଖିଲେ ସଫଳତା ନିଶ୍ଚିତ ମିଳିବ ବୋଲି ଗଭର୍ଣ୍ଣର ସୁବୁଦ୍ଧି କହିଥିଲେ।
ରୋଟାରୀ କ୍ଲବ ବାଲେଶ୍ୱର ତରଫରୁ ଆଜି ଏଠି ପ୍ରଥମେ 200 ଗଛ ପୋତାଗଲା ଏବଂ ଆସନ୍ତା 2 ମାସ ଟୁ 3 ମାସ ଭିତରେ 12,000 ଗଛର ଇଣ୍ଡେଣ୍ଟ କରାଯାଇଛି। ଏବଂ ଆମର ଯିଏ ଏଠାର ସଭାପତି ଅଛନ୍ତି ରୋଟାରୀ କ୍ଲବ ବାଲେଶ୍ୱର ସୌରଭ ବାବୁ, ସେ ବହୁତ ଉଚ୍ଚ ଚିନ୍ତାଧାରା ଯାଇଛନ୍ତି। ଆମର ମୁଖ୍ୟ ଆଭିମୁଖ୍ୟ ଅଛି ସେଭେନ୍ଥ ଫୋକସ୍ ଏରିଆ ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ। ତାର ପାଇଁକା ଆମେ ଗଛ ଲଗାଉଛୁ। ଅକ୍ସିଜେନ ବହୁତ ଆବଶ୍ୟକ, ଯୋଉଟାକି ଗଛରେ ହେଇପାରିବ, ଯୋଉଟା ଆଜି କ୍ଷୟ କରୁଛି। ଏବଂ ମୁଁ ଧନ୍ୟବାଦ ଦେବି ରୋଟାରୀ କ୍ଲବ ବାଲେଶ୍ୱର, ରୋଟାରୀ କ୍ଲବ ବାଲେଶ୍ୱର, ଇନରହୁଇଲ କ୍ଲବ ବାଲେଶ୍ୱର ମିଳିତ ଅନୁକୂଳରେ ଏ ଗଛ ଉଠାଯାଉଛି, ଲଗାଯାଇଛି। ଏବଂ ମୁଁ ଅଶେଷ ଧନ୍ୟବାଦ ଦେବି। ଖାଲି ଗଛ ଲଗେଇବୁନୁ ଆମେ, ଯୋଉ ପ୍ରକାର ଗଛ ଲାଗିଛି ତାର ବହୁତ କମ ମେଣ୍ଟେନାନ୍ସ ଦରକାର ହବ। ଅତି ଶୀଘ୍ର ଗଛ ଗୁଡ଼ିକ ଆମକୁ ଅକ୍ସିଜେନ ଦେବାର କାର୍ଯ୍ୟ ଆରମ୍ଭ କରିବେ।
ଆଗାମୀ ଦିନରେ ରେଲୱେ ସାଇଡିଂ ସମ୍ପ୍ରସାରଣ ହେବାକୁ ଯାଉଥିବା ବେଳେ ସେତେବେଳେ ଏଠାରେ ଲୋକଙ୍କର ଗହଳି ଲାଗିବ। ଏହାକୁ ଦୃଷ୍ଟିରେ ରଖି ରୋଟାରୀ କ୍ଲବ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଉଥିବା ସଭାପତି ଶ୍ରୀ ବେହେରା ସୂଚନା ଦେଇଥିଲେ।
ଏଇ ଜାଗାଟା ଆକ୍ଚୁଆଲି ନୋସି ଇଣ୍ଟିଗ୍ରେଟେଡ୍ ଲଜିଷ୍ଟିକ୍ ହବ୍। ଏଠି ସରକାରଙ୍କ ସାଙ୍ଗ ସହବନ୍ଧିତରେ ନୋସି ସହିତ ମିଶି, ଏଟା ଓଡ଼ିଶା ସରକାର, ଭାରତ ସରକାର ଏବଂ ନୋସି ତିନି ଜଣଙ୍କ ଦ୍ୱାରା ମିଶି ଏଠି ନୋସି ଇନଫ୍ରାଷ୍ଟ୍ରକ୍ଚର ହେଇଛି କମ୍ପାନୀ ଗୋଟେ, ଯୋଉଟାକି ଗୋଟେ ସ୍ପେଶାଲ ପର୍ପଜ ଭେହିକିଲ। ସେମାନେ ଏଠି ରେଲୱେ ସାଇଟିଂ ନୂଆ ଗୋଟେ ତିଆରି କରିଛନ୍ତି, ଯୋଉଟାକି ପ୍ରାଇଭେଟଲି ଯେଉଁମାନେ ବି ରେଲୱେ ସାଇଟିଂ ଦ୍ୱାରା ଜିନିଷ ଆଣିବାକୁ ଚାହିଁବେ, ଇଣ୍ଡଷ୍ଟ୍ରି ହଉ, କଣ୍ଟ୍ରାକ୍ଟର୍ସ ବଡ଼ ବଡ଼ ଯେଉଁମାନେ ରୋଡ ୱାର୍କ କରୁଛନ୍ତି, ବ୍ରିଜେସ୍ କରୁଛନ୍ତି, ତାଙ୍କର ଯେଉଁ ଟ୍ରାନ୍ସପୋର୍ଟେସନ ଦରକାର, ସିମେଣ୍ଟ, କୋଲ୍, ଫ୍ଲାଇ ଆସ୍ ଏବଂ ବିଭିନ୍ନ ଜିନିଷ, ସେମାନେ ଏଟାକୁ ୟୁଟିଲାଇଜ କରିପାରିବେ। ଏବଂ ସେଇ ଯେହେତୁ ଏଇଟା ନୂଆ ହେଇଛି, ସେଠି ଗଛ ବୃକ୍ଷର ଏପଟେ ଗଛପତ୍ର ଲଗା ହେଇନାହିଁ। ତେଣୁ ଆମେ ସେଇଟାକୁ ସେଇ ଚିନ୍ତା କରି ପରିବେଶଟାକୁ ଠିକ୍ କରିବା ପାଇଁ ଆମେ 2000 ଗଛର ପ୍ଲାନିଂ ରଖିଛୁ। ଆଜି 200 ଗଛ ଲାଗିଛି, ବଡ଼ ବଡ଼ ଆଭିନ୍ୟୁ ପ୍ଲାଣ୍ଟେସନ, ଯୋଉଟା ଦ୍ୱାରା କି ଛାଇ ହେବ, ପ୍ଲସ୍ ଇକୋଲୋଜିକାଲ ବାଲାନ୍ସ ହେଇ ଟେମ୍ପରେଚର ଯୋଉ ଆଜିକା ଦିନରେ ବଢି ବଢି ଚାଲିଛି, ତାକୁ ଟେମ୍ପରେଚରଟା କମେଇବ। ଏବଂ ଯେଉଁମାନେ କାମ କରିବେ ଏଠି ରେଲୱେ ସାଇଟିଂରେ, ସେମାନେ ଯେମିତି ଟିକେ ଛାଇ ପାଇବେ ଏବଂ ପରିବେଶ ଥଣ୍ଡା ରହିବ, ସେଇ ବିଷୟରେ ଚିନ୍ତା କରି ଆମେ ଏଇ କାର୍ଯ୍ୟକ୍ରମଟା ହାତକୁ ନେଇଛୁ।
ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରୋଟାରୀ ଇନର ହ୍ୱିଲ୍ କ୍ଲବ, ରୋଟାରୀ କ୍ଲବର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଯୋଗ ଦେଇଥିଲେ। ଉଦୟରଞ୍ଜନ ଦାସ, ସପନ ମହାପାତ୍ର, ଉମାକାନ୍ତ ମିଶ୍ର, ପ୍ରଳୟ ଢାବେ, ରାମଚନ୍ଦ୍ର ଓଝା, ପ୍ରଭଞ୍ଜନ ପାଢ଼ୀ, ବିଷ୍ଣୁ ଦାସ କୁଣ୍ଡୁ, ଯଶୋଦାନନ୍ଦନ ଆସ, ପଦାରବିନ୍ଦ ମହାପାତ୍ର, ଜୟନ୍ତ ବେହେରା, ଅଜିତେଶ୍ୱର ମହାନ୍ତି, ସତୀଶ ଅଗ୍ରୱାଲ, କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ଇଞ୍ଜିନିୟର ଯୋଗେଶ ସାହା, କାର୍ତ୍ତିକ ବେହେରା, ଦେବାଶିଷ ଦାସ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ସୁଜାତା ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ଜେନା, ପ୍ରଦୀପ୍ତା ପଣ୍ଡା, ପ୍ରବାଳ ସିହ୍ନା।